ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଷଷ୍ଠ ଜିଲ୍ଲା ପରିଷଦ ଖୋର୍ଦ୍ଧାର ପ୍ରଥମ ସାଧାରଣ ବୈଠକରେ ଯୋଗଦେଲେ ମାନ୍ୟବର ମନ୍ତ୍ରୀ ତଥା ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଶୋକ ଚନ୍ଦ୍ର ପଣ୍ଡା ଓ ମାନ୍ୟବର ବିଧାୟକ ବେଗୁନିଆ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ତେବେ ଏହି ବୈଠକରେ ବହୁ ସଦସ୍ୟ ଯୋଗ ଦେଇଥିବା ଜଣାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେମାନେ ଆଲୋଚନା କରିଥିବା ଜଣାଯାଇଛି।